ଖରା ଦିନରେ ଅଧିକା ଗରମ ଲାଗିବା ସକାଶୁ ସିନା ବିରକ୍ତିଆ ଲାଗେ, ପଣା ସରବତ ଭଳି ଲିକ୍ୱିଡ ଜିନିଷ ପିଇବାକୁ ଏଇ ଖରା ଦିନରେ ହିଁ ଅସଲ ମଜା ଲାଗିଥାଏ। ଏମିତି କିଛି ମଜା ନବା ପାଇଁ ଆଜି ମୁଁ ବନେଇଥିଲି ଗୋଟିଏ ସ୍ପେଶିଆଲ ପଣା, ଯୋଉଥିପାଇଁ କି ଅଳ୍ପ କିଛି ଶାଗକୁ ବତୁରେଇ ଦେଇଥିଲି, ଅଳ୍ପ କିଛି ଚିଆ ସିଡ୍କୁ ମଧ୍ୟ ଭିଜେଇ ଦେଇଥିଲି। ଭିଜିଥିବା ଶାଗକୁ 5ରୁ 7 ମିନିଟ୍ ପାଇଁ ରାନ୍ଧି ଦେବା ପରେ ତାକୁ କାଢିକି ଭଲସେ ଛାଣିଦେଲି। 2ରୁ 3 ଥର ନର୍ମାଲ ପାଣିକୁ ଦେଇକି ଭଲସେ ଶାଗକୁ କ୍ଲିନ୍ କରିଦେଲି। ଏବେ ଗୋଟିଏ କଡେଇରେ 250 ml ପାଖାପାଖି କ୍ଷୀରକୁ ନେଇକି ସେଥିରେ ଅଳ୍ପ କିଛି ଚିନି ସହିତ କିଛି ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି ପକେଇଦେଲି। ଗୋଟେ ପିଞ୍ଚ ଗୁଣ୍ଡ ହଳଦୀକୁ ଦେଇଦେବା ସହିତ ଗୋଟେ ଫୁଟା ଭଲସେ ମାରିଦେଇକି ଗ୍ୟାସଟିକୁ ଅଫ୍ କରିଦେଲି। ଏବେ କ୍ଷୀରର ଏହି ମିଶ୍ରଣକୁ ଆଗୁଆ ଛାଣିକି ରଖିଥିବା ଶାଗ ଉପରେ ଦେଇଦେବା ସହିତ ବତୁରେଇକି ରଖିଥିବା ଚିଆ ସିଡ୍ ପାଣିକୁ ମଧ୍ୟ ଦେଇଦେଲି। ସବୁ ସାମଗ୍ରୀକୁ ଭଲସେ ଗୋଳେଇକି 2 ଘଣ୍ଟା ପାଇଁ ଫ୍ରିଜରେ ରଖିବା ପରେ କାଢି ଦେଇକି ପାଖରେ ଥିବା କିଛି ଫଳ ତଥା ଆପଲକୁ ଟିକେ ଟିକେ କାଟିବା ସହିତ ଅଳ୍ପ କିଛି ବେଦେନାକୁ ନେଇ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଗୋଟିଏ ଗ୍ଲାସକୁ ଆଣି ସେଥିରେ କିଛି ଚକୋଲେଟ ସିରପ ଦେଇଦେବା ସହିତ ଚିଲ୍ ପଣାକୁ ସର୍ଭ କରିଦେଇ ସାଙ୍ଗେ ସାଙ୍ଗେ ତାର ମଜା ନେଇଯାଇଥିଲି।